ସାପ୍ତାହିକ ହାଟର ପନିପରିବାର ଦର ଆକାଶ ଛୁଆଁ। କୋରାପୁଟ ଜିଲ୍ଲାର ବରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ନୂଆଗାଁ ଆଜି ଶୁକ୍ରବାରରେ ସାପ୍ତାହିକ ହାଟ ଦେଉଥିବା ବେଳେ ପନିପରିବା ଆକାଶ ଛୁଆଁ। ଟମାଟୋ କିଲୋ 40ରୁ 50, ପୋଟଳ 80, କାଙ୍କଡ଼ 80, ଛତୁ 1400, ବିନସ୍ 80, ଫୁଲକୋବି 100, ଗାଜର 50, ମୁନିକା 150, କଞ୍ଚାଲଙ୍କା 140 ଟଙ୍କା, ଆଳୁ 40 ଟଙ୍କା, ପିଆଜ 50 ଟଙ୍କାରେ ବେପାରୀ ବିକ୍ରି କରୁଥିବା ବେଳେ ଖାଉଟ କିନ୍ତୁ ଦୁଃଖ ପ୍ରକାଶ କରୁଥିବା ବେଳେ ବଜାରର ନିୟନ୍ତ୍ରଣ କମିଟି ବର୍ଷା ଯୋଗୁଁ ଏପରି ଦର ବୃଦ୍ଧି ପାଉଥିବା କହିଛନ୍ତି। ସରକାରୀ ଶୀତଳ ଭଣ୍ଡାରର ଅଭାବ ଥିବା ଯୋଗୁଁ ଓ ସ୍ଥାନୀୟ ଚାଷୀଙ୍କ ସରକାରଙ୍କ ତରଫରୁ କୌଣସି ପ୍ରକାର ପ୍ରୋତ୍ସାହନ ଯୋଗାଇ ଦେଉନଥିବା ଯୋଗୁଁ ଦର ବୃଦ୍ଧି ଏକ ପ୍ରମୁଖ କାରଣ ହେଉଥିବା ଚାଷୀମାନେ ଦୁଃଖ ପ୍ରକାଶ କରିଛନ୍ତି।
ଏଠି କିଛି ପନିପରିବା ମିଳିବ ଶସ୍ତାରେ ବୋଲି ମୁଁ ଆସିଛି। ଏଠି ବି ଅଧିକ ରେଟ୍ ଏକା, ରେଟ୍ କିଛି କମୁନାହିଁ। କାଲକାଟାରୁ ତ ଆଳୁ ଆସୁଛି, ଛତିଶଗଡ଼ରୁ ଟମାଟୋ ଆସୁଛି, ସବୁ ତ ବାହାର ରାଜ୍ୟରୁ ଯୋଗାଯୋଗ କରିବା ପାଇଁ ଆମେ ସବୁ ଜଗିଛନ୍ତି, ମାତ୍ର ରେଟ୍ କିଛି କମିନି। ଏଠି ତ କୋଲ୍ଡ ଷ୍ଟୋରର ବି ସୁବିଧା ନାହିଁ। ଚାଷୀ, ଲୋକାଲ ଚାଷୀ ଜିନିଷ ଯାହା ପାଇବାଟା ସେଇଟା କମ୍ ହେଉଛି, ଜିନିଷ ବି ଲୋକକୁ ସାମାନରେ ମିଳିପାରୁନାହିଁ।
ପନିପରିବା କ'ଣ ସାର୍ ରେଟ୍ ଆଜିର?
ସବୁ 50 ଟଙ୍କା, 60 ଟଙ୍କାରୁ କେଉଁଟା କମ୍ ନାହିଁ।
ପୋଟଳ କେତେ ସାର୍? ରେଟ୍ କ'ଣ ଅଛି ସାର୍ ଆଜିର?
ପୋଟଳ 80 ଟଙ୍କା ଅଛି, ଛତୁ 1400 ଟଙ୍କା କିଲୋ, ଆଳୁ 40, ପିଆଜ 40।
Bureau report, PS News Bharat.